ଦୀର୍ଘ ଦିନ ପରେ ପୁଣି ଖୋଲିଲା ନବ ଦାସଙ୍କ ଫାଇଲ୍। ହଁ, ନବ ଦାସଙ୍କର କଥା ଭାବି ଗୋପାଳ ଆଖିରେ ଝରିଲା ଲୁହ। ହଁ, ନବଙ୍କ ଝିଅ ପାଇଁ ଗୋପାଳ ଆଖିରେ ଲୁହ। ଜେଲରେ ବସି କାନ୍ଦି କାନ୍ଦି ଭାବୁଛି ଏବେ ଗୋପାଳ ଦାସ। ଦର୍ଶକ ବନ୍ଧୁ, ସକାଳର ପେପର ଆଜି ସେଲ୍ରେ ପାଇଥିଲେ ଗୋପାଳ। ଆଉ ପେପର ଲେଉଟାଇ ହଠାତ୍ ଅଟକି ଯାଇଥିଲା କାହିଁକି କେଜାଣି, ଆଉ ତା ଆଖିରେ ଲୁହ ଚାଲି ଆସିଥିଲା। ସେ ଲୁହ ଚାଲି ଆସିଥିଲା ନବ ଦାସଙ୍କ ଝିଅ ଦୀପାଳିଙ୍କ ପାଇଁ। ଦୀପାଳି ଆଉ ତା ଭାଇ ବିଶାଲକୁ ଆଜି ବାପ ଛେଉଣ୍ଡ କରିଦେଇଛି ତାର ଗୋଟେ ବଡ଼ ନିଷ୍ପତ୍ତି। ବ୍ୟକ୍ତିଗତ କାରଣ ପାଇଁ ଯଦିଓ ସେ ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି, ତଥାପି ଗୋପାଳ ମନରେ ରହିଛି ଗୋଟେ ବାପର ହୃଦୟ। ଗୋପାଳର ବି ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛି, ସଂସାର ବି ଅଛି। ଗୋପାଳ ଜାଣିଛି ତା ବିନା ପୁଅ, ଝିଅ, ତା ସ୍ତ୍ରୀ କିଭଳି ଅବସ୍ଥାରେ ଥିବେ। ଆଉ ଏସବୁ ବାଦ ବି ସେ ସମ୍ବେଦନଶୀଳ ହୋଇ ପଡ଼ିଛି ଦୀପାଳିଙ୍କ ଫଟୋ ପେପରରେ ଦେଖି, ଆଉ ଆଖିରେ ଲୁହ ଚାଲି ଆସିଛି। ଚୌଦ୍ୱାର ଜେଲ୍ ମଣ୍ଡଳ କାରାଗାରରେ ଗୋପାଳ ଦାସ 3 ନମ୍ବର ସେଲ୍ରେ ସବୁଦିନ ସକାଳୁ ପେପର ପଢ଼ିବା ପାଇଁ ଅନୁମତି ମାଗେ, ଆଉ ମିଳେ ତାକୁ ଖବରକାଗଜ। ଦେଶ ଦୁନିଆର ଖବର ସହ ରାଜ୍ୟରେ କ'ଣ ଘଟୁଛି ସବୁ କିଛି ପଢ଼ୁଛି ଗୋପାଳ। ତେବେ ଆଜି ଖବରକାଗଜରେ ଦେଖିଲା ବେଳୁ ପାଇଥିଲା ଯେ ନବ ଦାସଙ୍କ ଝିଅ ଦୀପାଳି ଦାସ ଆମ୍ବୁଲାନ୍ସ ଦେଇଛନ୍ତି ତାଙ୍କ ବାପାଙ୍କ ସ୍ମୃତିରେ, ଆଉ ଅପେକ୍ଷା କରି ରହିଛନ୍ତି ତଦନ୍ତର ରିପୋର୍ଟକୁ। ଏପଟେ ଝିଅ ଫଟୋକୁ ଦେଖି କାହିଁକି କେଜାଣି ଭାବପ୍ରବଣ ହୋଇଯାଇଥିଲେ ଗୋପାଳ। ଆଖିରେ ଜକେଇ ଆସିଥିଲା ଗୋପାଳ ଆଖିରେ ଲୁହ। ଲୁହ ଜାକି ନିଜ ଗାମୁଛାରେ ମୁହଁ ପୋଛି ଦେଇଥିଲା। ଅନୁଭବ କରିଥିଲା ଯେ ସେ ଯାହା ବି କରିଛି ସେ ତାର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ, କିନ୍ତୁ ଗୋପାଳ ଦୀପାଳି ସହ ବା ନବ ଦାସଙ୍କର ପରିବାର ସହ କରିଛି ତାହା ଜମା ବି ଠିକ୍ ନୁହଁ। ନିଜର କରିଥିବା କାମ ପାଇଁ ତାର ପଶ୍ଚାତାପ ନାହିଁ, କିନ୍ତୁ ଦୁଃଖ ଅଛି ଦୀପାଳି ପାଇଁ। କାରଣ ଯେବେ ଗୋଟେ ଝିଅ ତାର ବାପାକୁ ଯେବେ ହରାଏ, କେତେ ଯେ କଷ୍ଟ ହୁଏ ସେ ନିଜେ ଜାଣିଛି। କାରଣ ଗୋପାଳର ନିଜ ଝିଅ ଅଛି, ସେ ବି ଜଣେ ଝିଅର ବାପା ହୋଇପାରେ। ଗୋପାଳ ଅନେକଙ୍କ ପାଇଁ ଖରାପ ହୋଇପାରେ ବା ଆଇନ ଆଗରେ କ୍ରିମିନାଲ ବା ହତ୍ୟାକାରୀ ଏବଂ ଯାହାର ଶାସ୍ତି ପାଇବାକୁ ଅପେକ୍ଷା କରିଛି। କାହିଁକି ଗୋପାଳ ରାଗି ଯାଇଥିଲା ଆଉ କାହିଁକି ଏମିତି କରିଲା, ତଥାପି ତାର ମନରେ ସମ୍ବେଦନଶୀଳ ବାପର ହୃଦୟ ଅଛି, ଯାହାକି ତାଙ୍କ ଝିଅ, ପୁଅ, ପରିବାର ପାଇଁ ଜଗି ଉଠିଛି। ଆଉ ଏବେ ଗୋଟିଏ ଝିଅର ଦୁଃଖ ବୁଝି ସାରିଛି ଗୋପାଳ। ସେ ଝିଅ ଆଉ କେହି ନୁହେଁ, ବରଂ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। Bureau report, Biraja news.